ଆସନ୍ତାକାଲି ୩ ମହାନଗରରେ ପଡିବ ଭୋଟ। ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁର ମେୟରକୁ ଏଥର ସିଧାସଳଖ ନିର୍ବାଚିତ କରିବେ ଭୋଟର। ଭୁବନେଶ୍ୱରରେ 341, କଟକରେ 256 ଏବଂ ବ୍ରହ୍ମପୁରରେ 140 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 15 ଲକ୍ଷରୁ ଅଧିକ ଭୋଟର। ୩ ମହାନଗରରେ 165ଟି ୱାର୍ଡ ପାଇଁ ପଡିବ ଭୋଟ। ସେଥିପାଇଁ ବୁଥରେ ପ୍ରସ୍ତୁତି ସରିଥିବା ବେଳେ ଶୃଙ୍ଖଳିତ ଭୋଟ ପାଇଁ ମୁତୟନ ହୋଇଛନ୍ତି ପ୍ରାୟ 100 ପ୍ଲାଟୁନ ପୋଲିସ ଫୋର୍ସ।
ଭୁବନେଶ୍ୱର ମହାନଗର ନିର୍ବାଚନ ପାଇଁ ସରିଛି ପ୍ରସ୍ତୁତି। ବୁଥରେ ରହିଛି ଇଭିଏମ୍, ମେସିନ୍ ସିଲ୍ ପାଇଁ ସରଞ୍ଜାମ, reserve ballot paper, poster, yellow pink envelope, stamp ଭଳି 26ଟି ଆଇଟମ୍। ଭୁବନେଶ୍ୱରରେ ଏଥର ଭୋଟ ଦେବେ 7,25,765 ଭୋଟର। ସେଥିପାଇଁ 67 ୱାର୍ଡର 223ଟି ସ୍ଥାନରେ ହୋଇଛି 705ଟି ବୁଥ୍। 5ଟି ପିଙ୍କ ଓ 5ଟି ମଡେଲ ବୁଥ୍ ମଧ୍ୟ ପ୍ରସ୍ତୁତ ରହିଛି। ସହରରେ 381ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ପ୍ରତି ବୁଥ୍ ପାଇଁ ରହିଛନ୍ତି ଜଣେ ପ୍ରିଜାଇଡିଂ ଅଫିସରଙ୍କ ସମେତ 4 ଜଣ ପୋଲିଂ ଅଫିସର ଏବଂ ଜଣେ ପୋଲିସ କର୍ମଚାରୀ। ସକାଳ 7ରେ ମକ୍ ପୋଲ୍ ପରେ ସକାଳ 8ରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। ଇଭିଏମ୍ରେ କାଳେ କିଛି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେଲେ ଏହାର ତୁରନ୍ତ ସମାଧାନ ପାଇଁ ସ୍ୱତନ୍ତ୍ର ବୈଷୟିକ ଟିମ୍ ରଖାଯାଇଛି। ପୋଲିଂ ବୁଥ୍ ସମେତ ନିର୍ବାଚନ କାର୍ଯ୍ୟରେ 50 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। 55ଟି ମୋବାଇଲ ପାଟ୍ରୋଲିଂ ଭ୍ୟାନ୍ ସମେତ ପିସିଆର୍ ଭ୍ୟାନ୍କୁ ସବୁ ସ୍ଥାନରେ ମୁତୟନ କରାଯାଇଛି।
ଆମେ 705 ବୁଥ୍ ପାଇଁ 128ଟା କ୍ଲଷ୍ଟର ତିଆରି ହେଇଛି, ଯେଉଁଟାକି ମ୍ୟାକ୍ସିମମ୍ ବୁଥ୍ ଅଛି ବା ସେଠି ଗହଳି ହେବାର ଚାନ୍ସ, ସେଥିରେ ପୋଲିସ ପ୍ରଶାସନ ତରଫରୁ କଣ୍ଟାକ୍ଟ କରିକି ବା କୋର୍ଡ଼ିନେସନ୍ କରିକି ସେଇଠି ଆମେ 128ଟା ମାନେ ପର୍ସନାଲ, ଏକ୍ସଟ୍ରା ପୋଲିସ ପର୍ସନାଲ ଦେଉଛୁ in addition to the one personnel for each booth.
Jatani ଏବଂ ଭୁବନେଶ୍ୱର ପାଇଁ 55ଟା ମୋବାଇଲ ପାର୍ଟି ଅଛି। ତା ବ୍ୟତୀତ ସେକ୍ଟର ଅଫିସର ଅଛନ୍ତି, ଆଇଆଇସି ଅଛନ୍ତି, ଆଡ଼ିସନାଲ ଡିସି ମାନେ ସୁପରଭାଇଜିଂ ଅଫିସର ହିସାବରେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଛନ୍ତି। ଆମେ ଆଶା କରୁଛୁ ନିର୍ବାଚନ ଶାନ୍ତିପୂର୍ଣ୍ଣ ଏବଂ ଅବାଧ ଭାବରେ ସମ୍ପନ୍ନ ହେବ।
ସେହିପରି କଟକ ମହାନଗର ନିଗମ ପାଇଁ ମଧ୍ୟ ଭୋଟ ପଡ଼ିବ। ସହରର 59ଟି ୱାର୍ଡରେ ମୋଟ ଭୋଟର ହେଉଛନ୍ତି 5,50,759। ସେଥିପାଇଁ କଟକରେ ହୋଇଛି 449 ବୁଥ୍। ସେଥିମଧ୍ୟରୁ 5ଟି ଆଦର୍ଶ ବୁଥ୍ ହୋଇଥିବା ବେଳେ 6ଟି ପିଙ୍କ ବୁଥ୍। ଆଉ 449 ବୁଥ୍ ମଧ୍ୟରୁ 101ଟି ହେଉଛି ସମ୍ବେଦନଶୀଳ ବୁଥ୍। ଭୋଟ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସଙ୍କ ସହ 200 ଜଣ ଅଫିସରଙ୍କୁ ନିୟୋଜିତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ନିରୀକ୍ଷଣ କରିବେ 5 ଜଣ ଅତିରିକ୍ତ ଡିସିପି। ପ୍ରତି ଥାନାକୁ ଗୋଟିଏ ଗୋଟିଏ ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ନିୟମିତ କର୍ମଚାରୀଙ୍କ ବ୍ୟତୀତ ପ୍ରତି ଥାନା ଅଞ୍ଚଳରେ ରହିବେ ଗୋଟିଏ ଗୋଟିଏ ଷ୍ଟ୍ରାଇକିଂ ଫୋର୍ସ।
ମୁଁ ପୂର୍ବରୁ ଇଭିଏମ୍ରେ ଦୁଇବାର କାମ କରିଛି, ତେଣୁ ଭଲ ଭାବରେ ଅଭ୍ୟସ୍ତ। ତା ସହିତ ମୁଁ ଟ୍ରେନିଂ ଯେଉଁ ନେଇଥିଲି, ସେ ଟ୍ରେନିଂରେ ମୁଁ ବହୁତ ଭଲ ଭାବରେ ଶିଖିଯାଇଛି। ଭୋଟିଂ ଭଲ ହେବ, ଯେହେତୁ ଆମକୁ ସେ ଯେଉଁ ମୁଖଶାଳା ଯେମିତି ଭଲ ଲାଗିଲା ଭଳିଆ ଏ ପ୍ରିପାରେସନ୍ ଯଦି ଭଲ ଲାଗୁଛି, ଆମେ ଭାବୁଛୁ ଭୋଟିଂ ଆମର ଭଲ ହେବ।
ସବୁ ଏରିଆରେ ପେଟ୍ରୋଲିଂ ଅଫିସର, ସେକ୍ଟର ଅଫିସର ସେମାନେ ବୁଲିକି ଦେଖୁଛନ୍ତି ସିଚୁଏସନ୍ କେମିତି ଅଛି। और ଯଦି କୋଉଠି ବି କୌଣସି ରିପୋର୍ଟ ଆସୁଛି, ଇମିଡ଼ିଏଟଲି 5 ମିନିଟ୍ ଭିତରେ ଆମର ଲୋକ ଯାଇକି ପହଞ୍ଚିକି ରେସ୍ପଣ୍ଡ କରୁଛନ୍ତି। ସେନ୍ସିଟିଭ୍ ବୁଥ୍ ପାଇଁ ସ୍ପେଶାଲ ସ୍କେଲ୍ ଅନୁସାର ଆରେଞ୍ଜମେଣ୍ଟ ଦିଆଯାଇଛି। 101 ସେନ୍ସିଟିଭ୍ ବୁଥ୍ ଆମର ଅଛି।
ସେପଟେ ବ୍ରହ୍ମପୁର ମହାନଗର ନିଗମ ଭୋଟ ପାଇଁ ବିଭିନ୍ନ ସାମଗ୍ରୀ ଧରି ବୁଥରେ ପୋଲିଂ ପାର୍ଟି। ସହରରେ ମୋଟ 2,55,326 ଜଣ ଭୋଟର। ହେଲେ ମୋଟ 42ଟି ୱାର୍ଡ ମଧ୍ୟରୁ 3 ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାରୁ 39 ୱାର୍ଡରେ ଭୋଟ ପଡ଼ିବ। ସେଥିପାଇଁ ହୋଇଛି 250ଟି ବୁଥ୍। ଏଥିମଧ୍ୟରୁ 96ଟି ସମ୍ବେଦନଶୀଳ ଓ 59ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। 5ଟି ପିଙ୍କ ବୁଥ୍ ଏବଂ 5ଟି ଆଦର୍ଶ ବୁଥ୍ ମଧ୍ୟ କରାଯାଇଛି। 2ଟି ୱାର୍ଡ ପାଇଁ ଜଣେ ସେକ୍ଟର ଅଫିସର ଓ 7ଟି ୱାର୍ଡ ପାଇଁ ଜଣେ ଲେଖାଏଁ ସିନିୟର ଅଫିସରଙ୍କୁ ନିୟୋଜିତ କରାଯାଇଛି। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି ବ୍ୟବସ୍ଥା ହୋଇଛି। 23ଟି ମୋବାଇଲ ପାର୍ଟି, 8 ଜଣ ସେକ୍ଟର ଅଫିସର, 4 ଜଣ ଜୋନାଲ ଅଫିସର ନିର୍ବାଚନ ନିମନ୍ତେ ବିଭିନ୍ନ ସ୍ଥାନରେ ନିୟୋଜିତ ହେବେ। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପାଇଁ ବିଭିନ୍ନ ବୁଥରେ 19 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ।
250ଟି ବୁଥର ଆଜି ପୋଲିଂ ପାର୍ଟି ସମସ୍ତ ଡିସ୍ପୋଜାଲ ହେଉଛନ୍ତି। ଆମେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ଅଛୁ और ପ୍ରାୟ ସମସ୍ତ ପୋଲିଂ ପାର୍ଟି ପହଞ୍ଚିଗଲେଣି और ମୁଭମେଣ୍ଟ ବି ଆରମ୍ଭ କରିଦେଲେଣି।
ଯେଉଁ ଫର୍ମ ଯାକ ଦେଇଛନ୍ତି, ସେ ଫର୍ମ ଯାକ ତୀକ୍ଷ୍ଣ ଭାବେ ଫିଲ୍ଅପ୍ ସବୁ କରିବୁ। କରିକିରି ତାପରେ ଆମର କାଉଣ୍ଟର ସବୁ ରେଡ଼ି କରିବୁ, ପୋଲିଂ କାଉଣ୍ଟର ସବୁ।
ପ୍ରଥମ ଥର ପାଇଁ ୩ ମହାନଗର ନିଗମରେ ମେୟର ପ୍ରାର୍ଥୀଙ୍କୁ ସିଧାସଳଖ ଚୟନ କରିବେ ଭୋଟର। ସେଥିପାଇଁ ପ୍ରତ୍ୟେକ ବୁଥରେ ମେୟର ପାଇଁ ଏବଂ କର୍ପୋରେଟରଙ୍କ ପାଇଁ ଅଲଗା ଅଲଗା ଇଭିଏମ୍ ରହିବ। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।